ବନ୍ଧୁଗଣ, ଆପଣମାନେ ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କୁ ନିଶ୍ଚୟ ଜାଣିଥିବେ। ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନତା କରିବା ପାଇଁ ଅନେକ ବଳିଦାନ ଦେଇଛନ୍ତି ଓ ସଂଘର୍ଷ ମଧ୍ୟ କରିଛନ୍ତି। ତାଙ୍କ ବଳିଦାନ ପାଇଁ ଆଜି ଦେଶ ସ୍ୱାଧୀନତା ହୋଇପାରିଛି। ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଇଥାଏ। ଦେଶର ପ୍ରତ୍ୟେକଟି ସ୍କୁଲ କଲେଜମାନଙ୍କରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କିଛି ଗାନ୍ଧୀଙ୍କ ସମ୍ପର୍କରେ ସାଧାରଣ ଜ୍ଞାନ ସମ୍ପର୍କୀୟ ପ୍ରଶ୍ନ ଆଉ ଉତ୍ତର ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତେବେ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିଭଳି ସମ୍ବନ୍ଧୀୟ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଆମର ଏହି ଚ୍ୟାନେଲରେ ସବୁବେଳେ ପୋଷ୍ଟ କରାଯାଇଥାଏ। ଆଜି ଆମେ ଆପଣଙ୍କୁ ଗାନ୍ଧିଜୀଙ୍କ ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛି, ଯାହା ପ୍ରତ୍ୟେକଟି ଛାତ୍ରଛାତ୍ରୀମାନେ ଜାଣିବା ଉଚିତ। ଆସନ୍ତୁ ଜାଣିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜଣା ଅଜଣା ପ୍ରଶ୍ନ, ଏହାର ଉତ୍ତର। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋବର 2 ତାରିଖରେ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1869 ମସିହାରେ। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧିଜୀ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠି? ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟରେ। ମହାତ୍ମା ଗାନ୍ଧୀ ପିଲାଦିନର ଡାକନାମ କ'ଣ ଥିଲା? ତାଙ୍କର ଡାକନାମ ଥିଲା ମୋହନିଆ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? ତାଙ୍କର ମାତାଙ୍କ ନାମ ଥିଲା ପୁତଲିବାଇ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1883 ମସିହାରେ। ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1888 ମସିହାରେ। ମହାତ୍ମା ଗାନ୍ଧୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରି ଇଂଲଣ୍ଡରୁ ଭାରତକୁ ଆସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1891 ମସିହାରେ। ମହାତ୍ମା ଗାନ୍ଧୀଙ୍କ ମୋଟ କେତେ ଜଣ ଭାଇ ଓ ଭଉଣୀ ଥିଲେ? ଉତ୍ତର 3 ଜଣ। ମହାତ୍ମା ଗାନ୍ଧୀଙ୍କର କେତେ ଜଣ ସନ୍ତାନ ଥିଲେ? ଏହାର ଉତ୍ତର ହେଉଛି 4 ଜଣ। ମହାତ୍ମା ଗାନ୍ଧୀଙ୍କ 4 ସନ୍ତାନଙ୍କ ନାମ କ'ଣ ଥିଲା? ହରିଲାଲ, ମଣିଲାଲ, ରାମଦାସ, ଦେବଦାସ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କେବେ ଯାଇଥିଲେ? 1893 ମସିହାରେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦାଦା ଅବଦୁଲ ନାମକ ଜଣେ ଭାରତୀୟ ବ୍ୟବସାୟୀର କେସ୍ ଲଢ଼ିବା ପାଇଁ ସେ ଯାଇଥିଲେ। 15ଟି ପ୍ରଶ୍ନର ଉତ୍ତର ଆପଣମାନେ ପାଇଗଲେ। ସେତେବେଳେ ମଧ୍ୟ ଲ ପଢ଼ିବା ପାଇଁ ପାଖାପାଖି 3 ବର୍ଷ ସମୟ ଲାଗୁଥିଲା। ତେବେ ଇଏ ଥିଲା ଆପଣଙ୍କ ପାଇଁ କିଛି ପ୍ରଶ୍ନ ସମ୍ବନ୍ଧୀୟ ଭିଡ଼ିଓ ମହାତ୍ମା ଗାନ୍ଧୀଙ୍କ ଉପରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଏହି ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ନ୍ୟୁଜ୍ ସମ୍ବନ୍ଧୀୟ ଆରମ୍ଭ କରିବି ଭିଡ଼ିଓ, ତା ସହିତ ଆପଣଙ୍କର ଏବେ ଯେଉଁ ଟ୍ରେଣ୍ଡିଂ ଟପିକ୍ ମଧ୍ୟ ଚାଲିଥାଏ, ସେଇ ଉପରେ ମଧ୍ୟ ଭିଡ଼ିଓ ପୋଷ୍ଟ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।